ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଧନତେରସରେ କେଉଁ 10 ଟଙ୍କାର ଜିନିଷ କିଣିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଧନତେରସ ପର୍ବରେ ଅନେକ ଲୋକ ବିଭିନ୍ନ ପ୍ରକାରର ଜିନିଷ କିଣିଥାନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଧନତେରସ ଦିନ ଯଦି ଏହି 10 ଟଙ୍କିଆ ଜିନିଷ ଆପଣ ଘରକୁ ଆଣୁଛନ୍ତି, ତେବେ ସବୁବେଳେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। 5 ଦିନିଆ ଆଲୋକର ମହୋତ୍ସବ ଦୀପାବଳି ଧନତେରସ ଦିନକୁ ଆରମ୍ଭ ହୁଏ। ଲୋକମାନେ ଏହି ଦିନ ବହୁତ ସପିଂ କରନ୍ତି, କିନ୍ତୁ ଧନତେରସ ଦିନ ଆପଣ ମାତ୍ର 10 ଟଙ୍କିଆ ଜିନିଷ କିଣି ନିଜ ଭାଗ୍ୟକୁ ଉଜ୍ଜଳ କରିପାରିବେ। ଚଳିତ ବର୍ଷ 29 ଅକ୍ଟୋବର 2024ରେ ଥିବା ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପଡ଼ୁଛି। ଧନତେରସ ଦିନ ଦେବୀ ଲକ୍ଷ୍ମୀ ଏବଂ ପ୍ରଭୁ କୁବେରଙ୍କ ପୂଜା ସହିତ ସପିଂ ପାଇଁ ଜଣାଶୁଣା। ଲୋକମାନେ ଏହି ଦିନ ବହୁତ ସପିଂ କରନ୍ତି, କାରଣ ବିଶ୍ୱାସ କରାଯାଏ ଯେ ଏହି ଦିନ କିଣାଯାଇଥିବା ଦ୍ରବ୍ୟ ବହୁଗୁଣିତ ହୁଏ। ଧନତେରସ ଦିନ ସପିଂ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଏହି ଦିନ ଲୋକମାନେ ସୁନା ଓ ରୂପା ଅଳଙ୍କାର, ପିତ୍ତଳ ଏବଂ ତମ୍ବା ବାସନ, ନୂତନ ଘର, ଯାନ, ବୈଦ୍ୟୁତିକ ସାମଗ୍ରୀ କିଣିଥାନ୍ତି। କିନ୍ତୁ ସମସ୍ତଙ୍କର ନିଜସ୍ୱ ଆର୍ଥିକ ସ୍ଥିତି ଅଛି, ଯାହା ଅନୁଯାୟୀ ସପିଂ କରିବା ଉଚିତ। ଧନତେରସରେ ଆପଣ ମାତ୍ର 10 ଟଙ୍କା ମୂଲ୍ୟର କିଛି ଜିନିଷ କିଣି ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇପାରିବେ, କାରଣ ଏହି ଜିନିଷଟି ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧନତେରସର ଶୁଭ ଦିନରେ ଧନିଆ କିଣନ୍ତୁ। ଆପଣ 10 ଟଙ୍କାରେ ଧନିଆର ଏକ ଛୋଟ ପ୍ୟାକେଟ୍ କିଣି ପୂଜା କୋଠରୀରେ ରଖିପାରିବେ। ଦୀପାବଳି ଦିନ ଧନିଆ ଲକ୍ଷ୍ମୀଙ୍କ ସାମ୍ନାରେ ରଖି ପୂଜା କରିବା ପରଦିନ ଏକ ହାଣ୍ଡିରେ ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଯେତେବେଳେ ସମଗ୍ର ଧନିଆରୁ ଏକ ସବୁଜ ଉଦ୍ଭିଦ ଉତ୍ପନ୍ନ ହୁଏ, ଏହା ଘରକୁ ସମୃଦ୍ଧତା ଆଣିଥାଏ। ଏହା ଘରର ଆର୍ଥିକ ଅବସ୍ଥା ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ ଏବଂ ଏହା ଭଲ ଆୟକୁ ସୂଚିତ କରେ। କିନ୍ତୁ ଯଦି ଉଦ୍ଭିଦ ଜୀବନ୍ତ କିମ୍ବା ପତଳା, ତେବେ ଏହା ସାଧାରଣ ଧନ କିମ୍ବା ଆୟର ସଂକେତ ଭାବରେ ବିବେଚନା କରାଯାଏ। ଅନ୍ୟପଟେ ଯଦି କୌଣସି ଉଦ୍ଭିଦ ପୂରା ଧନିଆରୁ ବାହାରି ନଥାଏ କିମ୍ବା ଏକ ଅସୁସ୍ଥ ଉଦ୍ଭିଦ ଉତ୍ପନ୍ନ ହୁଏ, ତେବେ ବିଶ୍ୱାସ କରାଯାଏ ଯେ ଆପଣ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ପାଇଲେ ଧନତେରସରେ କେଉଁ 10 ଟଙ୍କାର ଜିନିଷ ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।